ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜି ଥିଲା ସଣ୍ଡେ, ଆଉ ସଣ୍ଡେରେ ହଜବେଣ୍ଡ ଆଣିଥିଲେ ମିଞ୍ଜିଆ ମାଛ। ଏଇଟା ଆକ୍ଚୁଆଲି ବଢ଼ିଆ ମାଛ ଫ୍ରେଣ୍ଡସ୍। ତ ତାକୁ ମୁଁ ଭାବିଥିଲି ଟିକେ ଏମିତି ବେସର ମସଲା ଦେଇକି ଭାଜିବାକୁ। ସେଥିପାଇଁ ମୁଁ ଏଠି ଟିକେ ବେସର ବାଟଣ କରିଦେଇଥିଲି। ଆଉ ମାଛକୁ ହଜବେଣ୍ଡ ବାଛିକି ହିଁ ଆଣିଥିଲେ ହେରି ଦୋକାନରୁ, କାରଣ ମାଛବାଲା ବାଛିକି ଦେଇ ଦେଇଥିଲା। ଏଇଠି ତ ପ୍ରାୟ ବାଛିକି ଦିଅନ୍ତିନି, ଭୁବନେଶ୍ୱରରେ ଦିଅନ୍ତି ବାଛିକି, କିନ୍ତୁ ଏଠି ଖୋର୍ଦ୍ଧାରେ ବାଛିବାକୁ ଟିକେ ମନା କରନ୍ତି। କିନ୍ତୁ ସେ ବାଛିକି ହିଁ ଦେଇ ଦେଇଥିଲେ। ଆଉ ତାକୁ ଆଣିକି ଆଉ ଟିକେ ସଫା କରିକି ସେଥିରେ ବେସର ବାଟଣ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଆକ୍ଚୁଆଲି ମାଛ ମୁଁ ଆଣିଥିଲି କେବଳ ପଖାଳ ଖାଇବା ଲାଗି। ମୁଁ କହିଥିଲି ଆଜି ସଣ୍ଡେ, ସଣ୍ଡେରେ ଆକ୍ଚୁଆଲି ଟିକେ ପଖାଳ ହେଇଗଲେ ବଢ଼ିଆ ଲାଗେ, ଖୁସି ଲାଗେ। ତ ସବୁଦିନ ତ ବ୍ୟସ୍ତ, ସବୁଦିନ ଅଫିସ୍, ତ ଯାହା ତାହା ଖାଇକି ଯାହା ତାହା ନେଇକି ଆମେ ପଳାଉଛୁ, କାରଣ ଅନ୍ୟ ଦିନରେ ସକାଳୁ ଏତେ ସକାଳୁ ମାଛ ହିଁ ମିଳେନି ଏଠି। ତ ସେଥିପାଇଁ ଯାହା ସାଧା, ପ୍ରାୟ ସବୁଦିନ ହିଁ ମୁଁ ସାଧା ହିଁ ନିଏ। ସେଥିପାଇଁ ସଣ୍ଡେ ଟିକେ ମାଛ, ଚିକେନ୍, ମଟନ୍ ଯାହା ମିଳିଲା ଖାଇବାର ଅଛି। ତ ମାଛକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ସେପଟେ କଡ଼େଇକୁ ଭଲ ଭାବେ ଗରମ କରିଦେଇଛି, କାରଣ ମାଛ ଗୋଟେ ଜିନିଷ ଯଦି କଡ଼େଇ ଭଲ ଭାବରେ ନ ତାତିବ, ତାହେଲେ ସେଥିରେ ଆପଣ ତେଲ ପକାଇଦେବେ, ତାହେଲେ ମାଛ ପୁରା ଲାଖିଯିବ ଆଉ ସବୁ ଭାଙ୍ଗିଯିବ। ତାପରେ ବି ଏଇଟା ବହୁତ ନରମ ମାଛ ଆଉ ମିଠା ମାଛଟା, ତ ସେଥିପାଇଁ ଆଉ ଟିକେ କେୟାରଫୁଲି ଭାଜିବାକୁ ପଡ଼ିବ। ମୁଁ ଏଠି କଡ଼େଇଟାକୁ ଭଲ ଭାବରେ ତତେଇକି ସେଥିରେ ପକାଇଥିଲି ଟିକେ ତେଲ, ସୋରିଷ ତେଲ ହିଁ ପକାଇଥିଲି। ଆଉ ତାକୁ ଭଲ ଭାବରେ ତେଲ ତାତିଲା ପରେ ମୁଁ ପକାଇଥିଲି ମାଛ। ଏମିତି ମସଲା ଭଜା ବା ସାଧା ଭଜା ବି ୟାକୁ କଲେ ଆପଣମାନେ ଭଲ ଲାଗିବ ଆପଣମାନଙ୍କୁ। ତ ଏମିତି ମସଲା ଭଜା ଟିକେ କଲେ ବହୁତ ଟେଷ୍ଟି ଲାଗେ। ଟିକେ ବେସରଟା ପଡ଼ି ପଡ଼ି ଗଲେ ଖାଇବାକୁ ବହୁତ ଭଲ ଲାଗେ। ଆଉ ପଖାଳ ସହିତ ଆମ୍ବିଳା ଆମ୍ବିଳା ଖଟା ଭାତ ଟିକେ ହେଇଥିବ, ତା ସହିତ ଏଇ ମାଛଟା ପୁରା ଜମିଯାଏ। ତ ଏଇଠି ଦେଖନ୍ତୁ, ମୁଁ ମାଛ ପୁରା ଯେହେତୁ ତେଲଟା ଭଲ ଭାବରେ ତାତିଥିଲା, ତ ଲେଉଟେଇବାକୁ ବି ସୁବିଧା ହେଲା ଆଉ ମାଛଟା ବଢ଼ିଆ ଥିଲା, ଜମା ବି ଭାଙ୍ଗିଲା ନାହିଁ। ତ ମୁଁ ଏମିତି ଆସ୍ତେ ଆସ୍ତେ ତାକୁ ଲେଉଟଉଛି, କାରଣ ଲେଉଟେଇବା ବି କେୟାରଫୁଲି ହେବ, ନହେଲେ ଭାଙ୍ଗିଗଲେ ଆକ୍ଚୁଆଲି ଜିନିଷ ସବୁ ପେଟକୁ ଯିବ, ସବୁ ସେଇ ଖାଇବା ହିଁ ହେବ, କିନ୍ତୁ ଟିକେ ସୁନ୍ଦର ନ ଦେଖାହେଲେ ମନ ଦୁଃଖ ହେଇଯାଏ, ଏତେ କଷ୍ଟରେ କଲି କିନ୍ତୁ ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଏଇଠି ମାଛକୁ ପୁରା କେୟାରଫୁଲି ଭାଜିଲି। ତାପରେ ମୁଁ ଖାଇଲି ଟିକେ ପଖାଳ, ଆଉ ପଖାଳ ଧନ ବି ଖାଇଥିଲା ମୋ ସହିତ, ଆଉ ମଞ୍ଜି ବି ହଜବେଣ୍ଡ ଆଣିଥିଲେ। ତ ମଞ୍ଜିକି ଏମିତି ମସଲା ଦେଇକି ମୁଁ ଯେମିତି ଭାଜେ, ବେସନ ସବୁ ଦେଇକି ସେମିତି ଭାଜିଥିଲି। ଆଉ ମାଛ ବେସର ଭଜା, ତା ସହିତ କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ଗୋଟେ ଚକଟା ଆଉ ଆଳୁ ସିଝା। ଆଳୁଟା ଜଲ୍ଦି ସିଝିବା ପାଇଁ ମୁଁ ଏମିତି ଛୋଟ ଛୋଟ ପିସେସରେ ତାକୁ ସିଝେଇ ଦେଇଥିଲି ଚୋପା ଛଡ଼େଇକି। ତାପରେ ଆମେ ଏଠି ପଖାଳ ଖାଇଲା ପରେ, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୋ ପୁଅର କଥା ଟିକେ ଶୁଣିବେ। ସଣ୍ଡେରେ ଆଜି ସେତେ କିଛି ରୋଷେଇ ବି ମୁଁ ସୁଟିଂ କରିନି, କାରଣ ମାନେ ସବୁବେଳେ ସେଇ ରୋଷେଇ କ'ଣ ଦେଖେଇବି, ସେଥିପାଇଁ ମୁଁ ଆଜି କରିନି। ଆଉ ଦେଖନ୍ତୁ ମୋ ପୁଅ କେମିତି କହୁଛି, କେତେ କଥା କହୁଛି, ଆଉ ଟିକେ ଦୟାକରି ଶୁଣିବେ, ଆପଣମାନଙ୍କୁ ନିହାତି ଭାବେ ଖୁସି ଲାଗିବ, ବଢ଼ିଆ ଲାଗିବ। ତ ଆକ୍ଚୁଆଲି ଛୋଟ ପିଲାମାନଙ୍କ ମାଇଣ୍ଡରେ କେତେ କଥା ସବୁ ଆସୁଛି, କେତେ ମାନେ ଇଏ ଆସୁଛି, ତ ସେଇଟା ଦେଖିବାର ଅଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏଠି ଗୋଟେ ବିଲେଇ ଆକ୍ଚୁଆଲି ଘରେ ପଶି ଯାଇଥିଲା, ଯାଇକି ସିଢ଼ି ଉପରେ ପହଞ୍ଚିଥିଲା। ତାକୁ ସେ ଟେକିକି ଆଣୁଛି। ତାକୁ ମୁଁ ଯେତେ ପାଟି କରୁଛି, ବିଲେଇ କାମୁଡ଼ି ଦେବ, ରାମ୍ପୁଡ଼ି ଦେବ, ତ ଜମା ଡରିବାର ନାହିଁ। ତ କେମିତି ତାକୁ ଟେକିକି ଆଣୁଛି, ସିଏ ବି କିଛି ହେଉନି ସେ ବିଲେଇ, ତାକୁ ଆଣିକି ବାହାରେ ଛାଡ଼ିଲା। ଆକ୍ଚୁଆଲି ମୋତେ ଏସବୁ ବହୁତ ଭୟ, ମୋତେ ଭାରି ଡର ଲାଗେ କାଳେ କାମୁଡ଼ି ଦେବ। ସିଏ ତାର ଟେକିକି ଆଣିକି ତାକୁ ନେଇକି ବାହାରେ ଛାଡ଼ିଲାଣି। ତ ଏମିତି ଏକୁଟିଆ ଘରେ ରହୁଛି, ଯଦି ମୁଁ ସଣ୍ଡେରେ ହିଁ ଆମ ସହିତ ହିଁ ଏକୁଟିଆ ରହୁଛି, ଆଉ କେହି ନାହାନ୍ତି ପାଖ ଆଖରେ, ସେଥିପାଇଁ ଯାହା ନଖରାମି, ଯାହା ଦୁଷ୍ଟାମି, ଯାହା କଥାବାର୍ତ୍ତା ସବୁ ଘରେ ତାର। ତ କେମିତି କହୁଛି କଥା ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ବଢ଼ିଆ ମଜା ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ରୋଷେଇରେ କ'ଣ କରିଛନ୍ତି? ସଣ୍ଡେ ଆପଣମାନଙ୍କର କେମିତି କଟିଲା? ଆମର ତ ମୋର ତ ପୁରାପୁରି ବ୍ୟସ୍ତ ଜୀବନ। ସଣ୍ଡେ ବି ପୁରା ଖାଇଲା ବେଳକୁ ହେଇଯାଉଛି 10ଟା 11ଟା ପାଖାପାଖି, ଆଉ ସବୁ କାମ ସଣ୍ଡେରେ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ତା ସହିତ ପିଲାଟାକୁ ଟିକେ ପାଠ ପଢ଼େଇବାକୁ ପଡ଼ୁଛି। ଏଠି ମଟନ୍ ମସଲା ଧରିକି କ'ଣ କଥା ହେଲାଣି।
ତ ଏମିତି ଚାଲିଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଆଜିର ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ମୋ ଧନର କଥା ଶୁଣିବେ। ଆସନ୍ତୁ ଦେଖିବେ ଆଗକୁ ସେ କ'ଣ କହୁଛି, ଟିକେ ଶୁଣନ୍ତୁ।
तेरा प्राइस 5 रुपये क्यों है और तू रुचि फूड लाइन कंपनी से क्यों है? भाई, तेरा क्या जाता है, क्यों पूछता है? और तेरा बड़ा भाई 50 रुपये वाला कहाँ गया? वो तो डब्बा ନା ଜାଣିଛ ମାମା, ଜାଣିଛ?
କ'ଣ?
ମୁଁ ଗୋଟେ ଆଡ଼ଭର୍ଟାଇଜରେ ଦେଖିକି ଆଜି ମୁଁ ସେଇଟା କରିଛି।
କ'ଣ?
ମୁଁ ବିରାଟ କୋହଲି ୱାଇଫ୍ ନୁହଁ, କହୁଛି, पहली बार विटामिन सी के साथ नया लक्स, जो मेरे चेहरा से दाग हटाए और मेरे को दे मेरा बेदाग चेहरा। ମୁଁ ଆଜି ସେମିତି ଲକ୍ସ ଲଗେଇ ଗଇଛି।
ଲକ୍ସ
ମୋ ମୁହଁରୁ ବି ଯାକ ବାହାରିଯିବ।
କିଏ କହୁଛି?
ବିରାଟ କୋହଲି ୱାଇଫ୍।
ବିରାଟ କୋହଲି ୱାଇଫ୍?
ମାନେ ସ୍ତ୍ରୀ ତାର।
ତା ସ୍ତ୍ରୀ। ତା ତୁ କ'ଣ କରୁଛୁ କହୁଛନ୍ତି?
ସ୍ତ୍ରୀ।
ହଁ, ସେ କିଏ ଜାଣିଛୁ?
ବିରାଟ କୋହଲି ବା ଯୋଉ କ୍ରିକେଟର, ମହାନ କ୍ରିକେଟର ଇଣ୍ଡିଆର।
ହଁ, ତାଙ୍କ ୱାଇଫ୍ କହୁଛନ୍ତି।
ହଁ।
ତାଙ୍କ ୱାଇଫ୍ କିଏ ଜାଣିଛୁ ନା?
ଅନୁଷ୍ୟା କ'ଣ?
ଅନୁଷ୍ୟା।
ଆଉ କ'ଣ?
ଅନୁଷ୍ୟା ତା ନା?
ଆଉ?
ଆଉ ଥରେ କହିଲୁ କ'ଣ?
ଅନୁଷ୍ୟା।
ଅନୁଷ୍ୟା ନୁହଁ, ଅନୁଷ୍କା।
ଅନୁଷ୍କା ଦାନା।
ହଉ।
ସେଇ କହୁଛି।
ତୁ ଆଜି ଲଗେଇ ଦେଇଛୁ ସାବୁନ ଲଗେଇକି, ନାଇଁ? ହଉ। ଏତେ ସବୁ ପରେ ସିଏ ଏଠି ବସି ପଡ଼ିଲାଣି ପାଠ ପଢ଼ିବାକୁ। ମାନେ ସଣ୍ଡେରେ ସେ ଷ୍ଟେପ୍ ୱାଇଜ୍ ପାଠ ପଢ଼େ, ଟିକେ ପଢ଼ିବ, ଟିକେ ବୁଲିବ, ଖେଳିବ, ପୁଣି ଟିକେ ପାଠ ପଢ଼ିବ। ତ ଆଜି ଆମର ଲଞ୍ଚରେ ଥିଲା ମଟନ୍। ଆକ୍ଚୁଆଲି ମୋ ବାପାଙ୍କ ପାଇଁ ଟିକେ ମଟନ୍ ଦେବାର ଥିଲା, ସେଥିପାଇଁ ମୁଁ ମଟନ୍ ଜଲ୍ଦି ଜଲ୍ଦି ରାନ୍ଧି ଦେଇଥିଲି। ଆଉ ଭାଇ ଆସିଥିଲା, ତା ହାତରେ ମଟନ୍ ଦେଇଦେଇକି ତାପରେ ଆମେ ଖାଇବାକୁ ବସି ପଡ଼ିଥିଲୁ। ଆଜି ବିଶେଷ କିଛି ବି କରିନଥିଲି, ଖାଲି ମଟନ୍, ଭାତ ଆଉ ସାଲାଡ଼। ତ ଆକ୍ଚୁଆଲି ପାମ୍ପଡ଼ ଯେଉଁଟା ଆମର ଆସିଥିଲା ଆଜି ମାର୍କେଟରୁ, ସରିଯାଇଥିଲା ସେଦିନ ବର୍ଥଡ଼େ ପାଇଁ। ତ ପାମ୍ପଡ଼ ଆଜି ଯେଉଁଟା ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲିଗଲି। ପୁରା ପାମ୍ପଡ଼ ଶ୍ରୀରାମ ପାମ୍ପଡ଼ ଆସିଥିଲା, କିନ୍ତୁ ଜୁଲାଇ 23 ହିଁ ଲେଖା ହେଇଛି, କିନ୍ତୁ ତା ଭିତରେ ପୁରା କେମିତି ଫିମ୍ପି ମାରିକି ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ମୁଁ ଭିଡ଼ିଓ କରିବାକୁ ପୁରାପୁରି ଭୁଲିଗଲି ଫ୍ରେଣ୍ଡସ୍। ଆଉ ପୁରା ଟିକି ଟିକି ପୋକ ଥିଲା, ତ ସେଥିପାଇଁ ସେ ପାମ୍ପଡ଼ ଆଉ ଖାଇପାରିଲୁନି ଆମେ, ତାକୁ ରିଟର୍ଣ୍ଣ କରିବାକୁ ହଜବେଣ୍ଡ ନେବେ 4ଟା ବେଳେ। ଆଉ ଯଦି ଆପଣମାନେ ଏମିତି ପାମ୍ପଡ଼ ବା ସୁଜି ଏସବୁ ଆଣୁଛନ୍ତି ବର୍ଷା ଦିନ, ଆକ୍ଚୁଆଲି ଦୋକାନରୁ ଆଣିଲା ବେଳେ ପ୍ୟାକେଟ୍ ଜିନିଷ ଟିକେ ଦେଖିକି ରଖନ୍ତୁ, କାରଣ ପୁରା ଟିକି ଟିକି ପୋକ। ଆକ୍ଚୁଆଲି ସେ ପାମ୍ପଡ଼କୁ ପୁରା ଦେଖିଲା ପରେ ଜଣାପଡ଼ିଲା ଯେ ସେଥିରେ ପୋକ ଅଛି, ଆଉ ପୁରା ପାମ୍ପଡ଼ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ବି ହେଇଯାଇଥିଲା। ତ ସେଇଟା ମୁଁ ରିଟର୍ଣ୍ଣ କରେଇଦେଲି। ଆଉ ବାସ୍ ଏତିକି ହେନି ଆଜି ଲଞ୍ଚ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଯେତେବେଳେ ବି ବାହାରୁ ଜିନିଷ ଆଣୁଛନ୍ତି ବର୍ଷା ଦିନ ପାଇଁ, ଟିକେ ଦେଖିକି ଆଣନ୍ତୁ ବା ଦେଖିକି ରଖନ୍ତୁ, ନହେଲେ ପୋକଡ଼ା ଜିନିଷ ଦୋକାନୀ ଦେବାରେ ପୁରା ମାହିର, କେମିତି ଠେଲିଦେବେ ଦୋକାନୀ ଜିନିଷକୁ। ତ ସେଥିପାଇଁ ଜିନିଷ କିଣିଲା ବେଳେ ଟିକେ ସତର୍କ ରୁହନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇଥାନ୍ତି, କିନ୍ତୁ ଭୁଲ ହେଇଗଲା, ଭିଡ଼ିଓ କରିବାକୁ ଭୁଲିଗଲି। ତ କେୟାରଫୁଲି ରୁହନ୍ତୁ ବର୍ଷା ଦିନେ। ଯାହା ବି ହେଲେ ପ୍ରତ୍ୟେକ ଜିନିଷ ଯାହା ବି ଆସୁଛି ଘରକୁ, ସେଇଟା ଖାଇବା ଜିନିଷ ହେଲେ ତ ନିହାତି ଭାବେ ଚେକ୍ କରିବା କଥା। ତ ଆଜି ପାଇଁ ଭିଡ଼ିଓ ଏତିକି ଫ୍ରେଣ୍ଡ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋ ଚ୍ୟାନେଲ୍ 5000 ପାଖାପାଖି ହେବାକୁ ଯାଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ।